ବନ୍ଧୁଗଣ, ଆଜିଠାରୁ ବର୍ଷିବାକୁ ଯାଉଛି ମା ଲକ୍ଷ୍ମୀଙ୍କର ଅଶେଷ କୃପା। ଆଜିଠାରୁ ଏହି ଚାରୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ଚାରୋଟି ରାଶିର ଭାଗ୍ୟ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷା ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟର ବାର ଅଟେ। ମାର୍ଗଶିର ମାସର ଗୁରୁବାର ତ ସ୍ୱୟଂ ମା ଲକ୍ଷ୍ମୀ ଧରାପୃଷ୍ଠରେ ଅବତରଣ କରନ୍ତି ଏବଂ ପ୍ରତି ଘର ଘର ବୁଲି ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ଆଜି ମାର୍ଗଶିର ମାସର ଶେଷ ଗୁରୁବାରରେ ଆମେ ଜାଣିବା ମା ଲକ୍ଷ୍ମୀ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି। ଏହି ମାର୍ଗଶିର ମାସର ଶେଷ ଗୁରୁବାର ଠାରୁ କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଧନର ବର୍ଷା କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି ଏବଂ ଶ୍ରଦ୍ଧା ଆଉ ଭକ୍ତିର ସହକାରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ। ତେବେ ଆସନ୍ତୁ ଏବେ ଜାଣିବା ସେହି ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଯାହାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହା ଫଳରେ ଏମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତିର ସମୟ ଆସିବାକୁ ଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ପ୍ରଥମ ରାଶି ବିଷୟରେ। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଆର୍ଥିକ ସମସ୍ୟା କେବେ ହେଲେ ରହିବ ନାହିଁ। ଆପଣଙ୍କ ପରିବାରରେ କୌଣସି ବି ଅଶାନ୍ତି ଦେଖାଯିବ ନାହିଁ। ଆପଣଙ୍କ ଜୀବନରେ କିଛି ନୂତନ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣ ମା ଲକ୍ଷ୍ମୀଙ୍କୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସମସ୍ତ ଦୁଃଖ, ଅଶାନ୍ତି, ଆର୍ଥିକ ସ୍ଥିତି ନିଶ୍ଚିତ ରୂପରେ ବଦଳିଯିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି, ତେଣୁ ମାତା ଲକ୍ଷ୍ମୀଙ୍କୁ ଖୁସି କରିବାର ଦାୟିତ୍ୱ ଆପଣଙ୍କର। ତେଣୁ ଆପଣ ସବୁବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଏହା ଶୁଭପ୍ରଦ ରହିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ବିଷୟରେ, ଯେଉଁ ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଛି। ସେହି ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜିଠାରୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବାକୁ ଯାଉଛି। ଆପଣ ନିଜର କୌଣସି ଖାସ୍ ମିତ୍ରଙ୍କ ସହ ସାକ୍ଷାତ କରିପାରିବେ, ଯେଉଁ କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ଯାହା ବି କାର୍ଯ୍ୟ ଆପଣ ନିଜ ପରିଶ୍ରମ ଓ ଇଚ୍ଛା ଶକ୍ତି ଦ୍ୱାରା କରିବେ, ସେଥିରେ ଆପଣ ନିଶ୍ଚିତ ସଫଳତା ହାସଲ କରିବେ, କାରଣ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ଆପଣ କେବେ ବି ଅନ୍ୟ କାହାର ଅନିଷ୍ଟ କଥା ଚିନ୍ତା କରନ୍ତି ନାହିଁ। ଅନ୍ୟକୁ ତଳେ ପକାଇ କେବେ ବି ନିଜେ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି ନାହିଁ। ଯାହା ବି କରନ୍ତି ସଚ୍ଚା ମନ ଏବଂ ସଚ୍ଚା ହୃଦୟରୁ କରନ୍ତି। ସେଥିପାଇଁ ଆପଣ ସବୁ କାର୍ଯ୍ୟରେ ସଫଳତା ହାସଲ କରନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ନଥାଏ, ତେଣୁ ଆପଣଙ୍କୁ ବିଫଳତାର ମୁଖ ଦେଖିବାକୁ ପଡ଼ିଥାଏ। କିନ୍ତୁ ଏହି ମାର୍ଗଶିର ମାସଠାରୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଛି। ତେଣୁ ଯେଉଁ ବି କାମ ଆପଣ ନିଜ ପରିଶ୍ରମ ଦ୍ୱାରା କରିବେ, ତାହା ମା ଲକ୍ଷ୍ମୀ ଆପଣଙ୍କର ପୂରଣ କରିବେ। ଆପଣଙ୍କୁ ସଫଳତାର ରାସ୍ତା ମିଳିଯିବ। ତେଣୁ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, ବିନା ବାଧା ବିଘ୍ନରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ତୃତୀୟ ରାଶି ବିଷୟରେ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ଆପଣମାନଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବାର ଏବେ ଯୋଗ ବନୁଛି। ଆପଣଙ୍କ ଜୀବନରେ ଅନେକ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟରୁ ଆପଣ ମୁକ୍ତି ପାଇଯିବେ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ନିଜ ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଏହି ମାସ ଆପଣଙ୍କ ହାତରୁ ଏକ ଧର୍ମ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣ ଯାହା ବି ରୋଜଗାର କରୁଛନ୍ତି, ସେଥିରୁ କିଛିଟା ଗରିବ ଭିକାରୀଙ୍କୁ ଦାନ କରନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କର ପ୍ରିୟ ଦେବୀ ମା ଲକ୍ଷ୍ମୀ ହୋଇଥିବାରୁ ଆପଣ ଲକ୍ଷ୍ମୀ ମନ୍ଦିର ଯାଇ ମା ଲକ୍ଷ୍ମୀଙ୍କୁ ଭୋଗ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ରାଶି ଏବଂ ଶେଷ ରାଶି ବିଷୟରେ, ଯେଉଁ ରାଶି ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଛି। ସେହି ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯେଉଁ ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ହେବାକୁ ଯାଉଛି, ତାହା ସହ ଆପଣ ନମ୍ର ଓ ଉଦାର ବ୍ୟବହାର କରନ୍ତୁ। ପ୍ରେମ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଭଲ ରହିବ। ଆପଣଙ୍କର କୌଣସି ଅଟକି ଥିବା ପୁରୁଣା କାମ ସବୁ ପୂରଣ ହେବାକୁ ଯାଉଅଛି। ବ୍ୟବସାୟରେ ଭଲ ଲାଭ ହେବା ସହ କୌଣସି ନୂତନ ମାର୍ଗର ଶୁଭାରମ୍ଭ ହେବାକୁ ଯାଉଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ବିଶେଷ ଭାବରେ ଧ୍ୟାନ ଦେବାକୁ ଯାଉଛନ୍ତି। ଆପଣ ମାଟି ଛୁଇଁଲେ ତାହା ସୁନାରେ ପରିଣତ ହେଇଯିବ। ତେଣୁ ଆପଣ ଯାହା ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, ସେ କାର୍ଯ୍ୟ ବିଫଳତା ହେବାର କୌଣସି ସମ୍ଭାବନା ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣ ସବୁବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ବିଶେଷ ଭାବରେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ଆପଣ ଅଧିକରୁ ଅଧିକ ଉନ୍ନତି କରିପାରିବେ। ତେବେ ବନ୍ଧୁଗଣ, ଏହିସବୁ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ବିଶେଷ କରି ଏହି ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କୁ ସବୁବେଳେ ସ୍ମରଣ କରି ମାଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କ ପାଇଁ ଏହା ମଙ୍ଗଳମୟ ହେବ। ତେବେ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖନ୍ତି। ମା ଲକ୍ଷ୍ମୀଙ୍କୁ ଯିଏ ଭକ୍ତି, ଶ୍ରଦ୍ଧା ଏବଂ ସଚ୍ଚା ହୃଦୟରୁ ଡାକେ, ମା ଲକ୍ଷ୍ମୀ ତାର ସବୁ ସମସ୍ୟା ଦୂର କରନ୍ତି। ତେଣୁ ଆପଣମାନେ ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ନିଶ୍ଚିନ୍ତ ଜଣାଇବେ ଏବଂ ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ସର୍ବେ ଭବନ୍ତୁ ସୁଖିନଃ,